ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ନବରାତ୍ରି ସ୍ପେଶାଲ ସୁଜିର ପୁରି ଆଉ ଭେଜ୍ ଆଳୁଦମର ରେସିପି ରଖିଛି। ଦେଖିନିଅନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ଭେଜ୍ ଆଳୁଦମ କରିବା ପାଇଁ ଏଠି ମୁଁ 5ଟି ଆଳୁକୁ ସିଝେଇ ନେଇଛି। ପ୍ରେସରରେ ଗୋଟେ ସିଟି ମାରିକି ସିଝେଇଛି। ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 2ଟି ଟମାଟୋକୁ କାଟିକି ରଖିଛି, ଖଣ୍ଡେ ଅଦାକୁ କାଟିକି ରଖିଛି, ଗୋଟେ କଞ୍ଚାଲଙ୍କା ରଖିଛି ଆଉ 2 ଚାମଚ ଚାରୁମଗଜ ଭିଜେଇକି ରଖିଛି। ଆଉ ଶୁଖିଲା ମସଲା ପାଇଁ ଏଠି ମୁଁ 3 ଚାମଚ ପୋସ୍ତ, 1 ଚାମଚ ଜୀରା, 1 ଚାମଚ ଧନିଆ, 10ରୁ 12ଟି ଗୋଲମରିଚ, 2ଟି ଗୁଜୁରାତି, 4ଟି ଲବଙ୍ଗ ଆଉ ଗୋଟେ ଡାଲଚିନି ଖଣ୍ଡ ରଖିଛି। କଡ଼େଇଟି ମୁଁ ବସେଇ ନେଇଛି। କଡ଼େଇଟି ବି ଗରମ ହେଇଗଲାଣି। ଏବେ ମସଲାକୁ ଭାଜିଦେବି। 2 ମିନିଟ୍ ମୁଁ ମସଲାକୁ ଭାଜି ନେଇଛି। ଏବେ ମସଲାକୁ ମୁଁ ଗୁଣ୍ଡ କରିନେବି। ସୁଜିର ପୁରି ବନେଇବା ପାଇଁ ଏଠି ମୁଁ କିଛି ଗରମ ପାଣି ବସେଇ ଦେଇଛି। ପାଣିଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ପାଣିଟିକୁ କାଢ଼ି ନେବି। ପାଣିଟିକୁ ଗୋଟେ ଜାଗାରେ କାଢ଼ି ନେଉଛି। ଏଠି ମୁଁ ଗୋଟେ ଗିନାରେ ଅଳ୍ପ ସୁଜି ନେଇଛି। ଦେଖନ୍ତୁ, ଫୁଲ୍ ନୁହେଁ, ପୁରା ଗିନାର ଫୁଲ୍ରୁ ଟିକେ କମ୍ ନେଇଛି ସୁଜି। ମୁଁ ସୁଜିଟିକୁ ଗରମ ପାଣିରେ ଭିଜେଇ ଦେବି। ଗୋଟେ ଚାମଚରେ ସୁଜିଟିକୁ ଭଲ ଭାବରେ ଗୋଳେଇ ନେବି। ଆଉ ଟିକେ ଗରମ ପାଣି ସୁଜିରେ ଲାଗିବ, ଅଳ୍ପ ଟିକେ ପାଣି ଦେବି। ସୁଜିକୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବି। ଭାଜିକି ରଖିଥିବା ମସଲାକୁ ଏବେ ମୁଁ ଗୁଣ୍ଡ କରିନେବି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ଟମାଟୋ, ଅଦା, ଲଙ୍କା, ଚାରୁମଗଜକୁ ପେଷ୍ଟ କରିନେବି। ଏଠି ମୁଁ ମସଲାଟିକୁ ଗୁଣ୍ଡ କରିକି ରଖିନେଇଛି, ଭାଜିକି ରଖିଥିବା ମସଲାକୁ ଆଉ ଚାରୁମଗଜ, ଟମାଟୋ, ଅଦା, ଲଙ୍କାର ପେଷ୍ଟ କରିକି ରଖିଦେଇଛି। ଆଳୁକୁ ଭାଜିବା ପାଇଁ କଡ଼େଇଟି ବସେଇ ନେଇଛି। କଡ଼େଇରେ କିଛି ରିଫାଇନ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଆଳୁରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ଆଳୁ ଗୁଡ଼ିକୁ ଭାଜି ନେବି। ଆଳୁଟିକୁ ମୁଁ ହାଲକା ଭାବରେ ଭାଜି ନେଇଛି। କଡ଼େଇରେ ଯେଉଁ ତେଲ ଥିଲା ସେଇ ତେଲରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଚିଲି ପାଉଡ଼ର, 2ଟି ତେଜପତ୍ର ଦେଇଦେବି। ଆଉ ମସଲା କରିକି ରଖିଥିଲି ମସଲାକୁ ଦେଇଦେବି। ଆଳୁ ଭାଜିଲା ବେଳେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏବେ ସ୍ୱାଦ ହିସାବରେ ଅଳ୍ପ ଲୁଣ ଦେବି। ମସଲାକୁ ଭଲ ଭାବରେ କଷି ନେବି। ମସଲାଟିକୁ ବାରମ୍ବାର ଏମିତି ଗୋଳଉଥିବେ, ନହେଲେ ତଳେ ଲାଗିଯିବ, ଚାରୁମଗଜ ପଡ଼ିଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ରଖିଛି, ଲୋରେ ରଖିକି ମସଲାକୁ କଷୁଛି। ଭଲ ଭାବରେ କଷି ହେଇଗଲାଣି। 1 ଚାମଚ ମୁଁ ଚିନି ଦେବି। ଭାଜିକି ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବି। ଗୁଣ୍ଡ ମସଲାଟି ମସଲା ସହିତ ଭଲ ଭାବରେ ମିଶିଗଲେ ଭାଜିକି ରଖିଥିବା ଆଳୁ ଦେଇଦେବି। ଆଳୁଟିକି ଭଲ ଭାବରେ ମସଲା ସହିତ କଷି ନେବି। ଅଳ୍ପ କଷିବି, କାରଣ ମସଲା ଭଲ ଭାବରେ କଷି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ପୁରା ଲୋରେ ରଖିଛି। ଆଳୁଟି ଯେତେବେଳେ କଷିବି ସେତେବେଳେ ମସଲା ପାଣି ଯେଉଁ ଥିବ ସେଇ ପାଣିକୁ ଟିକେ ଟିକେ ଦେଉଥିବେ, ନହେଲେ ତଳେ ଲାଗିଯିବ। ଆଳୁଟି ଭଲ ଭାବରେ କଷି ହେଇଗଲାଣି। ମୁଁ 5 ମିନିଟ୍ ପାଖାପାଖି ଆଳୁକୁ କଷି ନେଇଛି। ଏବେ ମୁଁ ମସଲାର ପାଣିଟି ଦେଇଦେବି ଆଳୁରେ। ଆଳୁଦମକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ କଡ଼େଇକୁ କଭର କରିନେବି। ସୁଜିର ପୁରି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 200 ଗ୍ରାମର ମଇଦା ନେଇଯାଇଛି। ଅଳ୍ପ ଟିକେ ମଇଦା ବି ମୁଁ ରଖିଛି। 1 ଚାମଚ ଚିନି, ସ୍ୱାଦ ହିସାବରେ ଲୁଣ ଦେଇଦେବି।
ଏଠି ମୁଁ ମଇଦା ଆଉ ସୁଜିର ହିସାବରେ କିଛି ରିଫାଇନ ତେଲ ଗରମ କରି ନେଇଛି, ତାକୁ ଦେଇଦେବି। ମଇଦାଟିକୁ ଭଲ ଭାବରେ ଗୋଳେଇ ନେବି। ମଇଦାକୁ ମୁଁ ରିଫାଇନ ତେଲରେ 10 ମିନିଟ୍ ପାଖାପାଖି ଗୋଳେଇ ନେଇଛି। ଦେଖନ୍ତୁ, ମଇଦାଟି ମୁଠା କଲେ ଏମିତି ମୁଠା ହେଇଯାଉଛି। ଗରମ ପାଣିରେ ଯେଉଁ ସୁଜିଟି ଭିଜେଇକି ରଖିଥିଲି, ସେ ସୁଜିକି ମଇଦାରେ ମିଶାଇ ଦେବି। ମୁଁ ଏଠି ସରୁ ସୁଜିଟି ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଥିବ, ସୁଜିଟିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ସୁଜିକୁ ମଇଦା ସହିତ ଭଲ ଭାବରେ ଚକଟି ନେବି। ଏଠି ମୁଁ ସୁଜିର ଭାଗଟା ଅଧିକା ନେଇଛି, ମଇଦାର ଭାଗ କମ୍ ନେଇଛି। ଯେଉଁ ମଇଦା ରଖିଥିଲି, ସେ ମଇଦାକୁ ଆଉ ଟିକେ ଦେଇକି ସୁଜିଟାକୁ ଚକଟି ନେବି। ଯେମିତି ଆପଣ ପୁରୀ କରନ୍ତି, ଅଟା ଚକଟନ୍ତି, ସେଇ ଟାଇପ୍ର ରହିବ। ସୁଜି ଆଉ ମଇଦାକୁ ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ଏବେ କିଛି କଞ୍ଚା ରିଫାଇନ ତେଲ ଦେଇକି ଭଲସେ ଚକଟି ନେବି। ସୁଜି ଆଉ ମଇଦାଟି ଭଲ ଭାବରେ ଚକଟି ହେଇଗଲାଣି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଅଛି। ଆକୁ ଏବେ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଆଳୁଦମ ବସିବାର 15 ମିନିଟ୍ ହେଇଗଲାଣି। ଏବେ ମୁଁ କଭର କାଢ଼ି ନେବି। ମଝିରେ ମଝିରେ ବି ଆପଣ ଚେକ୍ କରିବେ, ନହେଲେ ତଳେ ଲାଗିଯିବ। ଯେତିକି ଗ୍ରେଭି ଦରକାର ଆଳୁଦମରେ, ସେତିକି ଗ୍ରେଭି ହିଁ ରଖିଛି। ଏବେ କିଛି ମୁଁ ଭାଜିକି ରଖିଥିବା କସୁରୀ ମେଥି ପତ୍ର ଦେଇଦେବି। ଯଦି କସୁରୀ ମେଥି ପତ୍ର ନଥିବ, ତାହେଲେ ଧନିଆ ପତ୍ର ଦେଇପାରିବେ। ଆଳୁଦମଟି ଏବେ ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଏବେ ମୁଁ ଗ୍ୟାସଟି ବନ୍ଦ କରିନେଇଛି। କସୁରୀ ମେଥି ପକାଇ ସାରିଲା ପରେ ଏଠି ମୁଁ କିଛି ବଟର୍ ରଖିଛି, ବଟର୍ ଦେଇଦେବି। ଆପଣ ଚାହିଁଲେ ଦେଶୀ ଗୁଆ ଘିଅ ବି ଦେଇପାରିବେ। ଆଳୁଦମଟି ଏବେ ହେଇଯାଇଛି। ତାକୁ ମୁଁ ଏବେ କଭର୍ କରିନେବି। ସୁଜି ମଇଦାକୁ ଗୋଳେଇକି ରଖିବାର 15 ମିନିଟ୍ ହେଇଗଲାଣି। ଏବେ ମୁଁ କାଢ଼ି ଦେଇଛି, ଗୁଳା ବି କରିନେଇଛି। ଯେଉଁମାନଙ୍କୁ ଜୁଆଣି ଫ୍ଲେଭର ପସନ୍ଦ, ସେମାନେ ମଇଦା ଗୋଳେଇବା ସମୟରେ କିଛି ଜୁଆଣି ବି ଦେଇକି ଗୋଳେଇ ପାରିବେ। ପୁରୀକୁ ଏଠି ମୁଁ ବେଶୀ ପତଳା କରିନି, ମିଡ଼ିୟମ୍ ସାଇଜ୍ର ରଖିଛି। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ପୁରୀଟି ଭଲ ଭାବରେ ଫୁଲୁଛି, ଦେଖନ୍ତୁ କେମିତି। ନବରାତ୍ରି ସ୍ପେଶାଲ ସୁଜିର ପୁରି ଭେଜ୍ ଆଳୁଦମ ପ୍ରସ୍ତୁତ ହେଇଯାଇଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।